ଏୟାରଟେଲ୍ ଆଣିଲା ଜବରଦସ୍ତ ଅଫର୍। ଥରେ ରିଚାର୍ଜ କଲେ ବର୍ଷ ସାରା ମାଗଣା ଡାଟା। ରଜ ପୂର୍ବରୁ କରନ୍ତୁ ଏହି ରିଚାର୍ଜ। ଏୟାରଟେଲ୍ ଆଣିଛି ଏବେ ଜବରଦସ୍ତ ଅଫର୍। ଏମିତି ଶସ୍ତା ପ୍ଲାନ୍ ଯେ ଥରେ ରିଚାର୍ଜ କରିଦେଲେ ବର୍ଷ ସାରା ଆପଣ ପାଇବେ ମାଗଣା ଡାଟା ଇଣ୍ଟରନେଟ୍, ଆଉ ଆପଣଙ୍କର ନଥିବ ଡାଟା ଟେନସନ୍। ଏମିତିରେ ବି ଏୟାରଟେଲ୍ର ନେଟୱାର୍କ ଲୋକଙ୍କର ଏବେ ବହୁତ ପସନ୍ଦ। ତେଣୁ ଏବେ ଶସ୍ତାରେ ପ୍ଲାନ୍ ଆସିଥିବାରୁ ଗ୍ରାହକମାନେ ବି ବେଶ ଖୁସି ଅଛନ୍ତି। ଏୟାରଟେଲ୍ର ବିଭିନ୍ନ ପ୍ଲାନ୍କୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ, କାରଣ ଭିନ୍ନ ଭିନ୍ନ ପ୍ଲାନ୍ରେ ଭିନ୍ନ ଭିନ୍ନ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ଶସ୍ତା ପ୍ଲାନ୍ ଚାହୁଁଛନ୍ତି, ତେବେ ତାହା ବି ଉପଲବ୍ଧ ଅଛି। ତେବେ ଆମେ ଯେଉଁ ପ୍ଲାନ୍ କଥା କହୁଛୁ, ତାହାକୁ କମ୍ପାନୀ ରଜ ଦିନ ହିଁ ଲଞ୍ଚ କରିବ। ସୂଚନା ଅନୁସାରେ ନୂଆ ପ୍ଲାନ୍ର କଲିଂ ଓ ଏସ୍ଏମ୍ଏସ୍ର ବି ସୁବିଧା ଅଛି, ଯାହାକୁ ରିଚାର୍ଜ କରିବା ମାତ୍ରେ ବର୍ଷ ସାରା ଆପଣ ଫ୍ରିର ଲାଭ ଉଠାଇ ପାରିବେ। ନୂଆ ପ୍ଲାନ୍ର ଲାଭ ପାଇବା ପାଇଁ ଆପଣଙ୍କୁ 1849 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ କୁହାଯାଉଛି କି କମ୍ପାନୀର ଏହା ସବୁଠୁ ଶସ୍ତା ପ୍ଲାନ୍। ତେଣୁ ଗ୍ରାହକମାନେ ବି ଏହି ପ୍ଲାନ୍ରେ ବେଶ ଖୁସି ହେବେ। ଏହା ସହ କମ୍ପାନୀ କହିଛି, ଏହି ପ୍ଲାନ୍ରେ କଲିଂର ସୁବିଧା ମିଳିବା ସହିତ 3600 ମେସେଜର ସୁବିଧା ବି ମିଳିବ। ଖାଲି ଏତିକି ନୁହେଁ, ବରଂ ସ୍ପାମ୍ ପ୍ରୋଟେକ୍ସନ୍ ବି ମିଳିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପ୍ଲାନ୍ ରିଚାର୍ଜ କରିବା ପରେ ଆପଣଙ୍କ ହେଲୋ ଟ୍ୟୁନ୍ ବି ଫ୍ରିରେ ମିଳିବ। ହେଲେ ଏହି ପ୍ଲାନ୍ରେ ଆପଣଙ୍କୁ ନେଟ୍ ମିଳିବ ନାହିଁ। ଯଦି ନେଟ୍ ଚଳାଇବାକୁ ଇଚ୍ଛା, ତେବେ ଆପଣ ଅନ୍ୟ ପ୍ଲାନ୍ର ରିଚାର୍ଜ କରିବେ। ଯଦି ଆପଣ ଡାଟା ଚଲାଇବାକୁ ଇଚ୍ଛା ରଖିଛନ୍ତି, ତେବେ 2249 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା ବର୍ଷ ସାରା ଆପଣ ନେଟ୍ ବ୍ୟବହାର କରିପାରିବେ। ମୋଟ ଉପରେ ଏୟାରଟେଲ୍ର ନୂଆ ପ୍ଲାନ୍କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ଶସ୍ତାରେ ପ୍ଲାନ୍ ଆସିଥିବାରୁ ଗ୍ରାହକମାନେ ବି ବେଶ ଏବେ ଖୁସି ଅଛନ୍ତି। Bureau report, Kalinga Today Live.